ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ପାଣି ପାଇଁ ସବୁଆଡ଼େ ହାହାକାର ଏବଂ ସବୁଠି ଏବେ ଜଳର ଅଭାବ ଦେଖିବାକୁ ମିଳୁଛି। ରାସ୍ତାରେ ବାଟୋଇମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ତୃଷା ମେଣ୍ଟାଇବା ପାଇଁ କିଛି ଯୁବଗୋଷ୍ଠୀ ଆଗେଇ ଆସି ରାଜରାସ୍ତାରେ ଖୋଲିଛନ୍ତି ଜଳଛତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ଗ୍ରାମର ମା ଧ୍ୟାନଧ୍ୟାୟୀ ଯୁବକ ଗୋଷ୍ଠୀ ରାସ୍ତାରେ ବାଟୋଇମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ବଞ୍ଚାଇବା ପାଇଁ ଜଳଛତ୍ର ଖୋଲି ବାଟୋଇମାନଙ୍କର ତୃଷା ମେଣ୍ଟାଉଛନ୍ତି। ମା ଧ୍ୟାନଧ୍ୟାୟୀ ଯୁବଗୋଷ୍ଠୀମାନଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ।
ମୁଁ ଅନ୍ନପୂର୍ଣ୍ଣା ମଲ୍ଲିକ, ଅଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ। ମା ଧ୍ୟାନଦାୟୀ ଟ୍ରଷ୍ଟର ସମସ୍ତ ଯୁବଗୋଷ୍ଠୀ, ଯୁବଗୋଷ୍ଠୀ ତ କହିବିନି, ମୋର ପୁଅ ପୁତୁରା କହିଲେ ଅତ୍ୟୁକ୍ତି ହେବନି। ସେମାନେ ଗ୍ରାମର ଯେତେ ଯେତେ ଭଲ କାମ ସେମାନେ କରୁଛନ୍ତି ଏବଂ ଆଗକୁ ଭଲ କାମ କରିବେ ସେ ବିଶ୍ୱାସ ବି ମୋର ଅଛି। କାରଣ ସେମାନଙ୍କର ଏକତା ହିଁ ଅଛି। ଏକତା ଥିଲେ ସବୁ କାମ ଆଗକୁ ଭଲ ହେଇପାରିବ। ସେମାନେ ଯେଉଁ କାମ ବି କରୁଛନ୍ତି, ସେମାନେ ଗୋଟେ ମିଟିଂ କରି ସମସ୍ତଙ୍କର ଆଗ୍ରହ ଅଛି ଯେହେତୁ ସେମାନେ ଆଗକୁ ବହୁତ ଭଲ କାମ କରିବେ, ମୋର ସେ ବିଶ୍ୱାସଟା ଅଛି।
ଅନ୍ୟପଟେ ଏଭଳି ମହତ୍ କାର୍ଯ୍ୟ କରି ଧ୍ୟାନଧ୍ୟାୟୀ ଯୁବଗୋଷ୍ଠୀର ସଦସ୍ୟମାନେ ବେଶ୍ ଆନନ୍ଦିତ ଥିବାବେଳେ ସବୁ ବର୍ଷ ଏହିଭଳି ମହତ୍ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସଦସ୍ୟ ବୁଦ୍ଧିମାନ ମଲ୍ଲିକ।
ଶ୍ରୀ ଶ୍ରୀ ମା ଧ୍ୟାନଦେଇ ଟ୍ରଷ୍ଟ ଅଣ୍ଡରାର ଏକ ଜଣେ ସଦସ୍ୟ। ଆମର ଜଳଛତ୍ର ସରପଞ୍ଚ ମହୋଦୟା ଶ୍ରୀମତୀ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଇଏ 2 ସପ୍ତାହ ଧରି ଏ ପ୍ରୋଗ୍ରାମ ଆମେ କରିଛୁ। ବିଶେଷ କରିକି ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ କିପରି ସ୍ୱେଚ୍ଛାକୃତ ଭାବରେ ଗୋଟେ ଛୋଟିଆ ସେବା କରାଯାଇପାରିବ, ଆମ ଟ୍ରଷ୍ଟ ତରଫରୁ ଆମେ ପ୍ରୟାସ କରୁଛୁ। ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ କିପରି ଟିକେ ଆମେ ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ପ୍ରତିବର୍ଷ କିପରି ଆମେ ଲୋକମାନଙ୍କୁ ଏହିପରି ଟିକେ ସାହାଯ୍ୟ କରିପାରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।